Hi friends, Jay Jagannath. Welcome to my YouTube channel. ତ ଟାଇମ୍ ଆସି ହେଲାଣି 11ଟା। 11ଟାରେ ମୁଁ ଏବେ ପଖାଳ ଖାଉଛି। ପଖାଳରେ ମୋର ଅଛି ମାଛ ଭଜା, ମାଛ ମଞ୍ଜି, ଭେଣ୍ଡି ଆଳୁ, ଜହ୍ନି ଭର୍ତ୍ତା ଆଉ ମଟନ୍ କଷା। ତ ମୁଁ ଏବେ ଝଟପଟ ଖାଇକି ରେଡ଼ି ହେଇଯିବି ରୋଷେଇ କରିବା ପାଇଁ। ତ ମୁଁ ଖାଇକି ପଳେଇ ଆସିଛି ଏବେ ରୋଷେଇ କରିବା ପାଇଁ।
ତା କଥା ମାନେ ଶୁଣିବାକୁ ଇଏ କର।
ଦେଖିଲି ଏଠି ଭାଉଜ ମାଛ ଝୋଳ କରିସାରିଲେଣି।
ମିଳିବ।
ତ ମୁଁ ଚିକେନ୍ ବନେଇବି ଏବେ। ଚିକେନ୍ ବନେଇବା ପାଇଁ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। କଢ଼େଇକି ଗ୍ୟାସ୍ରେ ବସେଇକି ଗରମ କରିନେଇଛି। ତ କଢ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ତେଲ ଦେବି। ଏବେ ମୁଁ ଏଥିରେ ତେଲ ଦେଇଦେଇଛି ଆଉ ଚିନି ଆଉ କିଛି ଅଳ୍ପ ଗୋଟା ମସଲା ଆଉ ପିଆଜ ଦେଇକି ଭଲସେ ଏନେକେ ଭାଜି ନେବି। ପିଆଜ ଏବେ ଭଲସେ ଭାଜି ହେଇଯାଇଛି। ତ ମୁଁ ଏଠି ମସଲା ଛେଚି ନେବି। କଞ୍ଚା ଲଙ୍କା, ରସୁଣ, ଅଦାକୁ ଭଲସେ ଛେଚି ନେବି। ତ ପିଆଜ ଠିକ୍ସେ ହେଇସାରିଛି। ତ ମୁଁ ଏଥିରେ ଏବେ ଅଦା, ରସୁଣ, ଲଙ୍କା ଛେଚା ଦେଇଦେବି। ଏବେ କିଛି ସମୟ, ଅଳ୍ପ, ବେଶୀ ତ ନୁହେଁ, ଅଳ୍ପ ସମୟ କଷିଦେବି। ଅଳ୍ପ ସମୟ କଷିଲା ପରେ ଏଥିରେ ମୁଁ ଗୁଣ୍ଡ ମସଲା ଦେଇଦେବି। ତ ଏବେ ମୁଁ ଏଥିରେ ଟମାଟର ଗୋଟେ ଦେଇଦେବି। ଟମାଟରକୁ ଅଳ୍ପ ସମୟ ଭାଜିବି। ଏବେ ଟମାଟର ଭଲସେ ଭାଜି ହେଇଯାଇଛି, ତ ମେଲ୍ଟ ହେଇଗଲାଣି। ତ ମୁଁ ଏଥିରେ ଏବେ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲା ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା। ଏବେ ମୁଁ ଏଥିରେ ଦେଇଦେବି। ଦେଇକି ଭଲ ଭାବରେ କଷି ନେବି। ମସଲା ଭଲସେ କଷି ହେଇଛି। ତ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇ ଦେଇକି ବି ଆଉ ଥରେ କଷିବି। ଏବେ ମସଲା ଭଲସେ କଷି ହେଇଯାଇଛି। ତ ମୁଁ ଏଥିରେ ଏବେ ଚିକେନ୍ ଦେଇଦେବି। ଚିକେନ୍ ଦେଇକି କିଛି ସମୟ କଷିବି। ଏବେ ଏଥିରେ ମୁଁ ଆଳୁ 2ଟା ଦେଇଦେଲି। ଏବେ ଚିକେନ୍ କଷି ହେଇଛି, ତ ମୁଁ କିଛି ଅଳ୍ପ କଷା କାଢ଼ି ନେବି। ଏବେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଏବେ ମୁଁ କିଛି ସମୟ ଘୋଡ଼େଇକି ଫୁଟେଇ ନେବି। ଏବେ କାଢ଼ିବା। ଦେଖିବେ, ଚିକେନ୍ ବି ପୁରା ହେଇସାରିଛି। ତ ମୁଁ ଏବେ ଏଥିରେ ଗରମ ମସଲା ଦେଇଦେବି।
ଗରମ ମସଲା ଦେଇକି କାଢ଼ି ନେବି। ମୁଁ ଚିକେନକୁ କାଢ଼ି ନେଇଛି। ତ ଏବେ ଖାଇବା ମୋର ଅଛି ଏଠି ଅଣ୍ଡା ଭୁଜିଆ, ଚିକେନ ତରକାରୀ, ଭାତ, ପିଆଜ।